ବାଙ୍ଗାଲୋରରେ ଗୁରୁ ଅମ୍ରିତା ସାହୁଙ୍କର ସାଇ କିରଣ ନୃତ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବାଙ୍ଗାଲୋର ସହରର ଓଡ଼ିଆ ବହୁଳ ଅଞ୍ଚଳ ମାରାଥଲିଠାରେ ଥିବା ବାଗଦେବୀ ସ୍କୁଲ ଅଡିଟୋରିୟମରେ ବାର୍ଷିକ ଉତ୍ସବ ପାଳିତ ହୋଇଛି। ବିଭିନ୍ନ ରାଜ୍ୟର ପିଲାମାନଙ୍କୁ ଓଡ଼ିଶୀ ନୃତ୍ୟ ପ୍ରଶିକ୍ଷଣ କରି ଓଡ଼ିଶା ସଂସ୍କୃତିକୁ ପ୍ରଚାର ପ୍ରସାର କରୁଛନ୍ତି ଅମ୍ରିତା। ତାଙ୍କର ନୃତ୍ୟାଳୟରେ ବର୍ତ୍ତମାନ ଶତାଧିକ ପିଲା ନୃତ୍ୟ ଶିଖୁଛନ୍ତି। ସାଇ କିରଣ ନୃତ୍ୟାଳୟ ଦଶମ ବାର୍ଷିକ ଉତ୍ସବରେ ସ୍ଥାନୀୟ ବିଧାୟକ ଯୋଗଦେଇ ଅମ୍ରିତାଙ୍କ ପ୍ରଚେଷ୍ଟାକୁ ପ୍ରଶଂସା କରିଛନ୍ତି।
ସଂସ୍ଥା, ଏଇ ଏକାଡେମୀ ବାଙ୍ଗାଲୋରରେ ଓଡ଼ିଆ ସଂସ୍କୃତି, ଓଡ଼ିଆ ନୃତ୍ୟ, ଓଡ଼ିଶୀ ନୃତ୍ୟର ପ୍ରସାର ପ୍ରଚାର ପାଇଁ ଯେଉଁ ପ୍ରଚେଷ୍ଟା କରି ଆସୁଛି, ତାହା ନିଶ୍ଚିତ ଭାବରେ ପ୍ରଶଂସନୀୟ। ଆମେମାନେ ସମସ୍ତେ ତାଙ୍କୁ ଶୁଭକାମନା ଦେବା ଏବଂ ଏହି କାମନା ରଖିବା ଯେ ଏଭଳି ଭାବରେ ସେମାନେ ଏହି ଓଡ଼ିଆ ସଂସ୍କୃତି ଏବଂ ଓଡ଼ିଶୀ ନୃତ୍ୟର ପ୍ରସାର ଏହି କାର୍ଯ୍ୟକ୍ରମରେ ଲାଗି ରହନ୍ତୁ ଏବଂ ବହୁ ଭାବରେ ଯେଭଳି ଓଡ଼ିଶାର ସଂସ୍କୃତି ଭାରତ ଏବଂ ବହିର୍ଭାରତରେ ପ୍ରସାରିତ ହେଉ।
So here we have the Best Troupe Award and it goes to Nandini, Ishani, Araina.
ଏଇ ଯେଉଁ ଫଙ୍କସନ୍ ସେ କରୁଛନ୍ତି, ସେ ବହୁତ ଗୁଡ଼ା ତାଙ୍କର ପୁରାତନ ଷ୍ଟୁଡେଣ୍ଟ, ନୂଆ ଷ୍ଟୁଡେଣ୍ଟ ସମସ୍ତଙ୍କୁ ଡାକିଛନ୍ତି। ଏହାଦ୍ୱାରା ସିଏ ଆକ୍ଚୁଆଲି ଲାଷ୍ଟ 10-12 ବର୍ଷ ହେଲା ମୁଁ ତାଙ୍କୁ ଜାଣିଛି। ମୋ ଝିଅ ବି ସେଇ ତାଙ୍କ କତିରେ ଶିକ୍ଷା ନେଉଥିଲେ ଏବଂ ସିଏ ବହୁତ ବି ଭଲ ଶିଖାନ୍ତି ଏବଂ ତାଙ୍କ ଛଡ଼ା ବହୁତ ମାନେ ଅଛନ୍ତି, କିନ୍ତୁ ସେ ବହୁତ ଉପରକୁ ଗଲେଣି ବାଙ୍ଗାଲୋରରେ।
Next award for ma'am's oldest student, Swati.
I am very proud and privileged କି ସିଏ ତାର ଚାଇଲ୍ଡହୁଡ଼ର ଯେଉଁ Dream ଆଉ ପ୍ୟାସନ୍ ସିଏ ତାକୁ ଏଇ ଲେଭେଲକୁ ଆଣିପାରିଛି ଆଣ୍ଡ ମାନେ ମୋର heartiest congratulations to her for completing 10 years of academy.
Swati, please come on stage.